ରାତିରେ ଖୋଲିଲା କୋର୍ଟ। ଯୌତୁକ ନିର୍ଯାତନା ମାମଲାର ଶୁଣାଣି ପାଇଁ ରାତି 10ଟାରେ ଖୋଲିଲା ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଭିଡିଓ କନଫରେନ୍ସିଂରେ ହୋଇପାରିଲାନି ଶୁଣାଣି। ଜଣେ ମେଜରକୁ ଗିରଫ ପରେ କୋର୍ଟ ଫରୱାର୍ଡ କରିଥିଲା ମହିଳା ଥାନା ପୋଲିସ। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ଦେହାନ୍ତ। 74 ବର୍ଷ ବୟସରେ ବିହାର ବରିଷ୍ଠ ରାଜନେତାଙ୍କ ପରଲୋକ। ଟ୍ୱିଟ୍ କରି ସୂଚନା ଦେଲେ ପୁଅ ଚିରାଗ। ହାର୍ଟ ସର୍ଜରୀ ପରେ ଅସୁସ୍ଥ ଥିଲେ ରାମବିଳାସ। ପୂଜା ଛୁଟି ପରେ ରାଜ୍ୟରେ ସ୍କୁଲ ଖୋଲିବା ନେଇ ବଢ଼ିଲା ସମ୍ଭାବନା। ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ଆକ୍ସନ ପ୍ଲାନ୍। କ୍ୟାମ୍ପସ ବିଶୋଧନ, ଭିତ୍ତିଭୂମି ମରାମତି କରିବା ସହିତ ହେଡକ୍ୱାର୍ଟର ନ ଛାଡ଼ିବାକୁ ଶିକ୍ଷକଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିପାରେ ମନ୍ଦିର। ଆକ୍ସନ ପ୍ଲାନ୍ ନେଇ 10 ଦିନ ଭିତରେ ଜିଲ୍ଲାପାଳ ଦେବେ ରିପୋର୍ଟ। ମନ୍ଦିର ଖୋଲିବା ନେଇ ସେବାୟତଙ୍କ ମଧ୍ୟରେ ଭିନ୍ନ ମତ। ସେପଟେ ମା ବିରଜାଙ୍କ ପ୍ରସିଦ୍ଧ ରଥଯାତ୍ରାକୁ ସବୁଜ ସଂକେତ ଦେଲେ ହାଇକୋର୍ଟ। ପେଟ୍ରୋଲ ପମ୍ପ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ। କଟକ ବଡ଼ ମେଡିକାଲରେ ଗଲା ଜୀବନ। ଏବେ ବି ମିଳୁନି ଜଣଙ୍କର ପତ୍ତା। ଥାନାରେ ଏତଲା ଦେଲେ ପରିବାର। ସେପଟେ ମୃତକଙ୍କ ପରିବାରକୁ 8 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲା ଆଇଓସିଏଲ୍। ଗୁରୁତରଙ୍କୁ 4 ଲକ୍ଷ, ଆହତଙ୍କୁ ମିଳିବ 1 ଲକ୍ଷ ଟଙ୍କା। 131ଟି ଜାଲ ଆକାଉଣ୍ଟ କରି 1 କୋଟି 31 ଲକ୍ଷ ଟଙ୍କା ଚଳୁ। ଲୋନ୍ ଦେବା ବାହାନାରେ ବ୍ୟାଙ୍କ ମ୍ୟାନେଜର ଆଉ ସହଯୋଗୀ କର୍ମଚାରୀଙ୍କ ଜାଲିଆତି। 8 ବର୍ଷ ପରେ ଦୋଷୀ ସାବ୍ୟସ୍ତ। 14 ବର୍ଷ ତଳେ ଜେଲ୍ ସହ ସମସ୍ତଙ୍କୁ 27 ଲକ୍ଷ ଲେଖାଏଁ ଜରିମାନା। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା। ଏଣିକି ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଦିଆଗଲା ଦାୟିତ୍ୱ। 2 ଜଣଙ୍କୁ ଜେରା ହୋଇଥିବା ନେଇ ସୂଚନା। ସେପଟେ ଓଟିଭି ବିରୋଧରେ ମିଛ ଖବର ପ୍ରସାରଣ ନେଇ ମାନହାନି ମକଦ୍ଦମା କଲେ ଅନୁଭବ ମହାନ୍ତି। ଏବଂ ଆତ୍ମସମର୍ପଣ କଲା ମାଷ୍ଟରମାଇଣ୍ଡ। ଭୁବନେଶ୍ୱର ସାମନ୍ତରାପୁର ମିଠା କାରିଗର ହତ୍ୟା ଘଟଣାରେ ରାଜକୁମାର ବେହେରାର ଆତ୍ମସମର୍ପଣ। ଏନକାଉଣ୍ଟର ଭୟରେ ଆତ୍ମସମର୍ପଣର ସୂଚନା। ରିମାଣ୍ଡରେ ଆଣିପାରେ ପୋଲିସ।